ଜୟ ଜଗନ୍ନାଥ, ସମସ୍ତଙ୍କୁ ମାଷ୍ଟର ବେନ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2026 ପାଇଁ ଅଲରେଡ଼ି ଆମର ମାଷ୍ଟର ବେନ ଆଇକ୍ୟୁ ଚ୍ୟାନେଲରେ ବହୁତ ଗୁଡ଼ିଏ କ୍ଲାସ୍ ସରିଲାଣି। ସବୁଗୁଡ଼ିକ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। କୌଣସି କ୍ଲାସ୍ ଯଦି ତୁମମାନେ ମିସ୍ କରୁଛ, କାଇଣ୍ଡଲି ମିସ୍ କରିବ ନାହିଁ। ଡେସ୍କ୍ରିପସନ୍କୁ ଯିବ, ସିଟି ଏଣ୍ଟ୍ରାନ୍ସ 2026, ସେଇ ପ୍ଲେଲିଷ୍ଟରେ ତୁମକୁ ଯାହା ବି କ୍ଲାସ୍ ହେଉଛି ବା ଆଗକୁ ଯାହା ବି କ୍ଲାସ୍ ହେବ, ସେଇ ପ୍ଲେଲିଷ୍ଟରେ ତୁମମାନେ ସବୁ ପାଇପାରିବ। ତ ନିଶ୍ଚୟ ଯାଇକି ଯଦି କୌଣସି କ୍ଲାସ୍ ମିସ୍ କରୁଛ, ଯାଇକି ଦେଖିନେବ। ଓଡ଼ିଆ ଗ୍ରାମାରର ଆମେ MCQ discussion କରୁଥିଲେ। 30ଟା ଲେଖା ଆମେ ପ୍ରାୟତଃ ଡିସ୍କସନ୍ କରୁଛେ ଏବଂ ହୋମୱାର୍କ ମଧ୍ୟ ତୁମମାନଙ୍କୁ ଦିଆଯାଉଛି। ତା ସହିତ ତା ରିଲେଟେଡ଼ ଯାହା ବି କନସେପ୍ଟ ରହୁଛି, ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କରୁଛି। ବୁଝିହେଲା? ତ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବ। ଯାହା ବି ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲାଗିବ, ସେଗୁଡ଼ିକୁ ନୋଟ୍ସ କରିକି ଚାଲିବ। ବୁଝିହେଲା? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଆଜିର ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପସର୍ଗରେ ଗଠିତ ଶବ୍ଦ ନୁହେଁ ବୋଲି ପଚାରିଛି। ଉପସର୍ଗ ଆମେ ଜାଣିଛେ, ଆମର ସଂସ୍କୃତରୁ କେତୋଟି ଉପସର୍ଗ ଗ୍ରହଣ କରାଯାଇଛି ନା ସଂସ୍କୃତରୁ ଆମର 20ଟି ଉପସର୍ଗ ଗ୍ରହଣ କରାଯାଇଛି। କେତୋଟି? 20ଟି ଆମେ ଜାଣିଛେ। ଏବଂ ଉପସର୍ଗର ଯଦି ପଚାରିବ ଅନ୍ୟ ନାମ କ'ଣ, ଆମେ ଜାଣିଛେ କ'ଣ? ଉପସର୍ଗର ଅନ୍ୟ ନାମ ହେଉଛି ପୂର୍ବ ପ୍ରତ୍ୟୟ। ଜାଣିଛେ ଆମେ ଏଇଟା। ତ ଉପସର୍ଗର ପୂର୍ବ ପ୍ରତ୍ୟୟ ମାନେ ସେ କ'ଣ ହେଉଥିବ? ପୂର୍ବରେ ୟୁଜ୍ ହେଉଥିବ। ତ କୁହ, କେଉଁଟା ଉପସର୍ଗରେ ବ୍ୟବହୃତ ହୋଇନାହିଁ? ଦେଖ, ଆମେ ଜାଣିଛେ 20ଟା ଯେଉଁ ଉପସର୍ଗ ରହିଛି, ସେଥିରେ ଗୋଟେ ଉପସର୍ଗ ନାହିଁ। କ'ଣ? ଏଇ ଦେଖ, ଫିରୋଜ। ଆଉ ଏଠି ପୂର୍ବରେ ବି ଲାଗିନି, ଗୋଟେ ନାମକୁ ଆମର ବୁଝାଉଛି। ବୁଝିହେଲା? ଫି ଉପସର୍ଗ ଆମର କିଛି ଅଛି କି? ଫି ଉପସର୍ଗ ଆମର ନାହିଁ। ବୁଝିହେଲା? 20ଟା ଉପସର୍ଗ ସମସ୍ତେ ମନେ ରଖିଦେବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି, ବ୍ୟୁତ୍ପତ୍ତି ଅନୁସାରେ ଯେଉଁ ଶବ୍ଦର ଅର୍ଥ ଅନେକଙ୍କୁ ବୁଝାଇବାର ସମ୍ଭାବନା ଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଜଣକୁ ବା ଗୋଟିଏ ବସ୍ତୁକୁ ବୁଝାଇଥାଏ, ତାକୁ କ'ଣ କୁହାଯାଏ କୁହ? ଡେଫିନେସନ୍ ଅଲରେଡ଼ି ତମମାନଙ୍କୁ ବହୁତ ବଢ଼ିଆ ସେ ଆମର ଶବ୍ଦ ସହିତ ତମମାନଙ୍କୁ ମୁଁ କହିଛି। କୁହ, ରାଇଟ୍ ଆନ୍ସର୍ କ'ଣ ହେଇଯିବ କୁହ ସମସ୍ତେ। ଆମେ ଜାଣିଛେ, ଯେତେବେଳେ ସିଏ କ'ଣ କରୁଥିବ, ଅନେକଙ୍କୁ ବୁଝଉଥିବ, ତା ବ୍ୟୁତ୍ପତ୍ତି। ବ୍ୟୁତ୍ପତ୍ତି କ'ଣ? ଗୋଟେ ଶବ୍ଦଟା କେମିତି ସୃଷ୍ଟି ହୋଇଛି, ସେ ଶବ୍ଦର ବ୍ୟୁତ୍ପତ୍ତିଟା କ'ଣ ବୁଝଉଥିବ? ଅନେକଙ୍କୁ ବୁଝେଇଲେ ସେ ବି ସେ କ'ଣ କରୁଥିବ? ଜଣକୁ ବୁଝଉଥିବ। ସମ୍ଭାବନା ଥିବା ଅନେକଙ୍କର, କିନ୍ତୁ ଜଣକୁ ହିଁ ବୁଝଉଥିବ। ତାକୁ କ'ଣ କହିବା? ତାକୁ ଆମେ କହିବା ଯୋଗ ରୂଢ଼। ବୁଝିହେଲା? ତାକୁ କ'ଣ କହିବା? ତାକୁ କହିବା ଯୋଗ ରୂଢ଼। ବୁଝିହେଲା? ଏକ୍ଜାମ୍ପଲ୍ ତମମାନଙ୍କୁ ଦେଇଥିଲି, ପଙ୍କଜ ଶବ୍ଦ ଗୁଡ଼ିକ ଲେଖିଦେଇଥିଲି, ଜଳଦ। ସେଇଥିପାଇଁ କହୁଛି, କୌଣସି କ୍ଲାସ୍ ମିସ୍ କରିବ ନାହିଁ। କ୍ଷତ୍ରିୟ, ଏଇ କ୍ଷତ୍ରିୟଟା ତମମାନଙ୍କର ଏକ୍ଜାମରେ ମଧ୍ୟ ପଚାରିଥିଲା। ଏଇ ଶବ୍ଦ ଗୁଡ଼ିକ ମନେ ରଖିବ। ବୁଝିହେଲା? ଲେଖନୀ, ଶିଷ୍ୟ, ଦନ୍ତି। ଲେଖନୀ, ଶିଷ୍ୟ, ଦନ୍ତି, ଏଗୁଡ଼ିକ ସବୁ କ'ଣ? ଯୋଗ ରୂଢ଼ ଶବ୍ଦ। ଏଗୁଡ଼ିକ କ'ଣ କରିବେ ନା ଅନେକଙ୍କୁ ବୁଝଉଥିବେ, ମାନେ ସମ୍ଭାବନା ରହୁଥିବ ଅନେକଙ୍କୁ ବୁଝେଇବାର, କିନ୍ତୁ ସେ ବୁଝଉଥିବେ କାହାକୁ? ଜଣକୁ ହିଁ ବୁଝଉଥିବେ। ବୁଝିହେଲା? ତାକୁ କହିବା ଯୋଗ ରୂଢ଼। ସେଇଭଳି ଯୌଗିକ ଆମେ କ'ଣ ଜାଣିଥିଲେ ନା ଯାହାର ବ୍ୟୁତ୍ପତ୍ତି କ'ଣ କରୁଥିବ? ସେମ୍ ବ୍ୟୁତ୍ପତ୍ତି ଯାହା, ଅର୍ଥ ବି ସେଇଆ, ଗୋଟାକୁ ବୁଝଉଥିବ, ତାକୁ କହିବା ଯୌଗିକ। ବୁଝିହେଲା? ଯେମିତି ତମମାନଙ୍କୁ କହିଥିଲି ରକ୍ଷକ, ତାପରେ ହଳିଆ, ତାପରେ ସୌଜନ୍ୟ, ପାଦପ, ନୃପତି, ଏଗୁଡ଼ିକ ସବୁ ଆମର କ'ଣ ଯିବେ? ଯୌଗିକ। ବୁଝିହେଲା? ନୃପତି, ଗାୟକ, ପାଠକ, ଦାତା, କଳିଆ, ଏଗୁଡ଼ିକ ସବୁ ଯୌଗିକ। ରୂଢ଼ କ'ଣ ନା ରୂଢ଼ ତମମାନଙ୍କୁ କହିଥିଲି ନା ଯେଉଁ ଶବ୍ଦର ବ୍ୟୁତ୍ପତ୍ତି କ'ଣ କରେ? ବ୍ୟୁତ୍ପତ୍ତି ଅର୍ଥକୁ ପ୍ରକାଶ ନ କରି କ'ଣ କରେ? ଅନ୍ୟ ଅର୍ଥକୁ ପ୍ରକାଶ କରିଦିଏ। ବୁଝିହେଲା? କ'ଣ କରେ? ଅନ୍ୟ ଅର୍ଥ ପ୍ରକାଶ କରେ। ଡେଫିନେସନ୍ ସବୁ ମନେ ରଖିବ। ବୁଝିହେଲା? ତ ଏହାର ରାଇଟ୍ ଆନ୍ସର୍ ଆମେ ଦେଖିବା ଯୋଗ ରୂଢ଼ ହେଇଯିବ। ସିଏ ଅନେକଙ୍କୁ ବୁଝାଇବାର ସମ୍ଭାବନା ଥିଲେ ମଧ୍ୟ ସେ ନିର୍ଦ୍ଦିଷ୍ଟ ଭାବରେ ଜଣକୁ ହିଁ ବୁଝାଏ। ବୁଝିହେଲା? ନେକ୍ସଟ ଯିବା। ରୂଢ଼ ଶବ୍ଦ ସେମିତି ତମମାନଙ୍କୁ କହିଥିଲି, ବ୍ୟାଘ୍ର, ଲାବଣ୍ୟ, ବଳଦ, ଘଟ, ସନ୍ଧ୍ୟା, ଏଗୁଡ଼ିକ ହେଲା। ଯୁଧିଷ୍ଠିର ଧାର୍ମିକ ଥିଲେ। କୁହ, ଏଠି ଯେଉଁ ଯୁଧିଷ୍ଠିର ଧାର୍ମିକ ଥିଲେ, ଧାର୍ମିକଟା ଆମର କେଉଁ ବିଶେଷଣ ହେଇଯିବ କୁହ? ଧାର୍ମିକ ନାମବାଚକ ନା ବିଧେୟ ନା ସମ୍ବନ୍ଧବାଚକ, ତୁଳନାତ୍ମକ, କୋଉଟା ହେଇଯିବ ରାଇଟ୍ ଆନ୍ସର? ମୁଁ ତମମାନଙ୍କୁ କହିଥିଲି, ଯଦି ଆମର କ'ଣ ଅଛି ବିଶେଷ୍ୟ ପରେ, ଏଇଟା ବହୁତ ଥର ଆମର ବିଏଡ଼୍ ଏକ୍ଜାମ୍ ହଉ, ଆମର ସିଟି ଏକ୍ଜାମ୍ ତ ପଚାରିଛି, ତାପରେ OSSTET ହଉ, OTET ହଉ, ଏଗୁଡ଼ିକ ସବୁ ଏଇଟା ପଚାରୁଛି। ବିଶେଷ୍ୟ ପରେ ଯଦି ଆମର ବିଶେଷଣ ରହିଲା, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କହିଥାଉ ବିଧେୟର ବିଶେଷଣ। ବୁଝିହେଲା? ତାକୁ କ'ଣ କହିଥାଉ ନା ବିଧେୟର ବିଶେଷଣ ବୋଲି କହିଥାଉ। ଏଇଟା ତମମାନେ ମନେ ରଖିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି? କୋକିଳ। କୋକିଳ ଶବ୍ଦର ପର୍ଯ୍ୟାୟବାଚକ ଶବ୍ଦ କୋଉଟା ବୋଲି ଆମକୁ ପଚାରିଛି। କୁହ ସମସ୍ତେ, କୋକିଳର ପର୍ଯ୍ୟାୟବାଚକ ଶବ୍ଦ। ଆଚ୍ଛା, ଅପସନ୍ ଏଲିମିନେଟ୍ ତମମାନଙ୍କୁ କହିଥିଲି, ଯଦି ତମମାନଙ୍କୁ ଡାଉଟ୍ ହେଉଛି ଅପସନ୍ ଏଲିମିନେଟ୍ କରିବ। ଦେଖ, କୋକିଳ, ବିହଙ୍ଗ, ଶକୁନ୍ତ, ଦ୍ୱିଜ, ଇଏ ସବୁ କ'ଣ ଆମର ମନେ ରଖିବେ ପକ୍ଷୀର ପ୍ରତିଶବ୍ଦ। କାହାର? ପକ୍ଷୀର ପ୍ରତିଶବ୍ଦ। କିନ୍ତୁ ଏ ଯେଉଁ ପିକ ହେଇଗଲା, ଏଇଟା ମନେ ରଖିବେ କୋକିଳର। କାହାର? କୋକିଳ, ଯାହାକୁ ଆମେ କ'ଣ କହିଥାଉ? କୋଇଲି ବୋଲି କହିଥାଉ। ବୁଝିହେଲା? ତାକୁ କ'ଣ କହିଥାଉ? କୋଇଲି ବୋଲି କହିଥାଉ। କୋକିଳକୁ କୋଇଲି। ବୁଝିହେଲା? ଏମିତି ତମମାନେ ଏଲିମିନେଟ୍ କରିବ। ସେଇଭଳି ଆମେ ଜାଣିଛେ ପକ୍ଷୀର ଶବ୍ଦ ଆଉ କେତେଟା କହିଲ? ପକ୍ଷୀର କୁହ। ପକ୍ଷୀର ଆମେ ଦେଖିଲେ ଆମର ବିହଗ, ବିହଙ୍ଗମ, ଦ୍ୱିଜ, ଶକୁନ୍ତ। ଏଇ ଶକୁନ୍ତ ମନେ ରଖିବ, ଏଇଟା ବି ଆମର କାହାର? ପକ୍ଷୀର ପ୍ରତିଶବ୍ଦ। ବୁଝିହେଲା? କୋକିଳର ଆଉ କେତେଟା କୁହ? କୋକିଳ ଯେଉଁ କୋଇଲି, ପିକ, ତାପରେ ଆମର ମନେ ରଖିବ ମଧୁର କଣ୍ଠ ହେଇଯିବ, ମଧୁର କଣ୍ଠ। ତାପରେ ଆମର ହେଇଯିବ ବସନ୍ତ ଦୂତ, ବସନ୍ତ ଦୂତ। ଏସବୁ କାହାର? ଏଇ କୋକିଳର ପ୍ରତିଶବ୍ଦ ହେଇଯିବ। ଏଗୁଡ଼ିକ ସବୁ ମନେ ରଖିବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପର୍ବତର ପର୍ଯ୍ୟାୟବାଚୀ? ପର୍ଯ୍ୟାୟବାଚୀ କହିଥିଲି, ପ୍ରତିଶବ୍ଦ ଯାହା ଇଏ ସବୁ ସେମ୍। ବୁଝିହେଲା? ପର୍ଯ୍ୟାୟବାଚୀ ବା ପ୍ରତିଶବ୍ଦ ପର୍ବତର କେଉଁଟି କୁହ? ସମୀର, ଏଇଟା ତ ରହିଗଲା ପବନର। ପବମାନ, ଏଇଟା ବି ପବନର। ବାତ, ଏଇଟା ବି ପବନର। ଏ ତିନିଟା କାହାର? ପବନର ପ୍ରତିଶବ୍ଦ। କିନ୍ତୁ ଅଚଳ ଏଇଟା ହେଇଯିବ କାହାର? ପର୍ବତର ପ୍ରତିଶବ୍ଦ। ବୁଝିହେଲା? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ସେଇଭଳି ପର୍ବତର ଆଉ କିଛିଟା ପ୍ରତିଶବ୍ଦ ଯଦି ଦେଖିବା, ପର୍ବତର ହେଇଯିବ ଆମର କ'ଣ? ଗିରି, ଅଦ୍ରି, ଅଚଳ। ଏଇଟା ଆମେ ଦେଖିଲେ କ'ଣ? ଅଚଳ। ତାପରେ ଆମର ହେଇଯିବ ଶୈଳ, ଭୂଧର, ପାହାଡ଼, ଏସବୁ କାହାର ଆମର? ତାପରେ ଗ୍ରାବ, ଗ୍ରାବ ବି ତମମାନଙ୍କର ଏକ୍ଜାମରେ ଆସିଥିଲା। କୁଧର, ଏସବୁ ପର୍ବତର ପ୍ରତିଶବ୍ଦ। ବୁଝିହେଲା? ସେଇଭଳି ଆମର ଯଦି ଦେଖିବା, ଆମେ କାହାର ଦେଖିଲେ? ଏଗୁଡ଼ିକ ସବୁ ପବନର ପ୍ରତିଶବ୍ଦ, ମନେ ରଖିବେ। ବାତ, ପବମାନ, ସମୀର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କୁହ, ନିମ୍ନଲିଖିତ କେଉଁ ଉପସର୍ଗଟି ପ୍ରାୟତଃ ମନ୍ଦ ବା ନିନ୍ଦା ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ? ମନ୍ଦ ବା ନିନ୍ଦା ଉଦ୍ଦେଶ୍ୟରେ ପଚାରିଛି, କେଉଁ ଉପସର୍ଗଟି ଆମର ବ୍ୟବହୃତ ହୋଇଥାଏ? କୁହ, ମନ୍ଦ ବା ନିନ୍ଦା ଉଦ୍ଦେଶ୍ୟରେ। ପୂର୍ବ ଆମେ ଯେଉଁ ଗୋଟେ ଡିସ୍କସନ୍ କରିଥିଲେ କୋଶ୍ଚିନ୍ଟେ, ସେଥିରେ ଆମର ଥିଲା ଉତ୍କର୍ଷ। ଉତ୍କର୍ଷ ଅର୍ଥରେ ଆମେ ଦେଖିଥିଲେ କ'ଣ ହୋଇଥିଲା? ଆମର ପ୍ର ହେଉଥିଲା। ଜାଣିଛେ, ଉତ୍କର୍ଷ, ଉଦ୍ଭବ, ଗତି, ତାପରେ ଆଧିକ୍ୟ, ସର୍ବତୋଭାବ, ଏସବୁଥିରେ ଆମର କ'ଣ ନା ଆମର ପ୍ର ଉପସର୍ଗ ହେଉଥିଲା। ବୁଝିହେଲା? ଉତ୍କର୍ଷ, ଉଦ୍ଭବ, ଗତି, ଆଧିକ୍ୟ, ସର୍ବତୋଭାବ, ଏଗୁଡ଼ିକ ମନେ ରଖିବେ। କେଉଁ ଅର୍ଥରେ କ'ଣ କେଉଁ ଉପସର୍ଗ ବ୍ୟବହୃତ, ଏଇଟା ତମମାନଙ୍କୁ ପଚାରୁଛି। ତ ଆମକୁ ଏଠି ପଚାରିଲା ମନ୍ଦ ବା ନିନ୍ଦା ଉଦ୍ଦେଶ୍ୟରେ। ମନେ ରଖିବେ, ମନ୍ଦ ବା ନିନ୍ଦା ଉଦ୍ଦେଶ୍ୟରେ ଆମର କ'ଣ ଏଇ ଦୂର ଉପସର୍ଗ ବ୍ୟବହୃତ ହୋଇଥାଏ। ବୁଝିହେଲା? ମନ୍ଦ, ନିନ୍ଦା, ଆହୁରି ରହିଛି ଦୁଃଖ, ନିଷିଦ୍ଧ, ତାପରେ ଅତି କଷ୍ଟ, ଏଇସବୁ ଅର୍ଥରେ ଆମର କ'ଣ ନା ଆମର ଦୂର ଉପସର୍ଗ ବ୍ୟବହୃତ ହୋଇଥାଏ। ଦୂର ବା ଆମେ କହିବା କ'ଣ ନା ଦୁହୁ। ମନେ ରଖିବେ, ଦୂର ବା ଦୁହୁ ଉପସର୍ଗ ବ୍ୟବହୃତ ହୋଇଥାଏ। ଏଇଟା ତମମାନେ ମନେ ରଖିବ। ସେଇଭଳି ଆଉ ଗୋଟେ ଯଦି ତମମାନଙ୍କୁ କହିବି, ଆମର ଅତି ଉପସର୍ଗ, ଅତି, ଏଇଟା କେଉଁ ଅର୍ଥରେ? ଏଗୁଡ଼ା ସବୁ ମନେ ରଖିବାକୁ ପଡ଼ିବ। ବୁଝିହେଲା? ଯେଉଁ ଆମେ କହିବା ଅତି ଉପସର୍ଗ, ମନେ ରଖିବେ, ଅତିଶୟ, ଅନୁଚିତ, ଅସୀମ, ଆଧିକ୍ୟ, ଅତିକ୍ରମ, ବହିର୍ଗମନ, ଏଇସବୁ ଅର୍ଥରେ ଆମର ଅତି ଉପସର୍ଗ ବ୍ୟବହୃତ ହୋଇଥାଏ। ବୁଝିହେଲା? ଏଗୁଡ଼ା ସବୁ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍, ଦେଶଜ ଶବ୍ଦ କେଉଁଟା ନୁହେଁ? ଶବ୍ଦ ଆମେ ଜାଣିଛେ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ କହିଲେ ସଂସ୍କୃତ ସହିତ ସମାନ, ସଂସ୍କୃତରୁ ଯିଏ ଉଦ୍ଭବ ତାକୁ କହିବା ତଦ୍ଭବ। ବିଭିନ୍ନ ଅଞ୍ଚଳରେ ଆମେ ଯେଉଁ ଶବ୍ଦ ବା ଯେଉଁ ଭାଷା ବ୍ୟବହାର କରୁଛେ ତାକୁ କହିବା ଦେଶଜ। ବିଦେଶରୁ ଯାହା ସଂଗ୍ରହ କରାଯାଇଛି ତାକୁ ଆମେ କ'ଣ କହିବା? ବୈଦେଶିକ ବୋଲି କହିବା। ତ ଦେଶଜ କୁହ, କେଉଁଟା ଆମର ବିଭିନ୍ନ ଅଞ୍ଚଳରେ ବ୍ୟବହାର କରାଯାଉଛି, କରାଯାଉ ନାହିଁ, ନୁହେଁ ପଚାରିଛି। କୁହ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଅଖାଡ଼ୁଆ ଆମେ ୟୁଜ୍ କରୁଛେ, ତୋଟା ଯେଉଁ କହୁନେ, ଆମ୍ବ ତୋଟା, ଏଗୁଡ଼ା ସବୁ କହୁଛେ, କଅଁଳ ବି କହୁଛେ। ବୁଝିହେଲା?
ତ କୋରଖ ଏଇଟା ଆମର ଦେଶଜ ଶବ୍ଦ ହେବ ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ଦୁଇ ପଇସାର ମଣିଷ। ଦୁଇ ପଇସାର ମଣିଷ ଏ ରୂଢ଼ିଟିର ଅର୍ଥ କ'ଣ ହେବ ବୋଲି ପଚାରିଛି। ଦୁଇ ପଇସାର ମଣିଷ କୁହ ସମସ୍ତେ, ରାଇଟ୍ ଆନ୍ସର କ'ଣ ହେଇଯିବ? ଏ ରୂଢ଼ିର ଅର୍ଥ କ'ଣ ହେବ? ଅପସନ୍ ଏଲିମିନେଟ୍ କର, ଜାଣିପାରିବ। କୁହ, ଦୁଇ ପଇସାର ମଣିଷ ଆକୁ ଯଦି ଆମେ କ'ଣ କରିବା, ରୂଢ଼ି ଦେଖିବା, ତାର ଅର୍ଥ ଯଦି ଦେଖିବା କ'ଣ ହେବ? ଦୁଇ ପଇସାର ମଣିଷ ମାନେ ଭାବ ଦେଖ, ଦୁଇ ପଇସା ମାନେ ଦୁଇ ପଇସାର ବର୍ତ୍ତମାନ ମୂଲ୍ୟ କେତେ? ଭ୍ୟାଲୁ ନାହିଁ, ତାର କିଛି ଭ୍ୟାଲୁ ନାହିଁ ବା କମ୍ ଟଙ୍କା, ତାର ଭ୍ୟାଲୁ ନାହିଁ, ମୂଲ୍ୟହୀନ। ତ ସେଇଟା ହେଇଯିବ କ'ଣ? ଭ୍ୟାଲୁଲେସ୍ ବା ମୂଲ୍ୟହୀନ। ବୁଝିହେଲା? ଦୁଇ ପଇସାର ମଣିଷ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ବର୍ଣ୍ଣମାଳା ମଧ୍ୟରୁ କେଉଁଟି ଏକ ଯୁକ୍ତାକ୍ଷର ଏବଂ ତାହା ଏକ ସ୍ୱତନ୍ତ୍ର ବର୍ଣ୍ଣ? ବହୁତ ଥର କ୍ଲାସରେ କହିଛି, ଆମର କ'ଣ? ଅପସନ୍ ଡି। ଏଇଟା କ'ଣ ଗୋଟେ ଯୁକ୍ତାକ୍ଷର ଏବଂ ସ୍ୱତନ୍ତ୍ର ବର୍ଣ୍ଣ। କ ପ୍ଲସ୍ ସ ମିଶିକି ଆମର କ'ଣ ହେଇଛି? କ୍ଷ ହେଇଛି। ବୁଝିହେଲା? ତ ଏଇଟା ହେଇଯିବ ଅପସନ୍ ଡି ରାଇଟ୍ ଆନ୍ସର। ବୁଝିହେଲା? ବ୍ୟଞ୍ଜନ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସହ ଯେତେବେଳେ ମିଶୁଛି ଆମର, ସେତେବେଳେ କ'ଣ ହେଇଯାଉଛି? ଯୁକ୍ତାକ୍ଷର ହେଇଯାଉଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଚ୍ଛା, ତତଲା ପାଣିରେ ଘର ପୋଡ଼େନି, ରେଖାଙ୍କିତ ପ୍ରକାରଟି କି ପ୍ରକାର ବିଶେଷଣ ପଚାରିଛି। ଆଚ୍ଛା, ଗୋଟେ ରୂଢ଼ିଟା ତମକୁ କହୁଛି, ଆର ଅର୍ଥ କହିବ ହେଲା। ଆମର ଠ ଠା ଠି, କୁହ ଏ ରୂଢ଼ିର ଅର୍ଥ କ'ଣ ହବ? ଠ ଠା ଠି ମନେ ରଖିବେ, ଠ ଠା ଠି ମାନେ ଆମେ କ'ଣ କହିବା? ଦାରିଦ୍ର। ବୁଝିହେଲା? ଠ ଠା ଠି ରୂଢ଼ିର ଅର୍ଥ ହେଉଛି ଦାରିଦ୍ର୍ୟ। ସେଇଭଳି ଝାଳ ବୁହା ଧନ, ଝାଳ ବୁହା ଧନ, ଏ ରୂଢ଼ିର ଅର୍ଥ କ'ଣ ହେଇଯିବ କୁହ? ଝାଳ ବୁହା ଧନ, ମନେ ରଖିବେ, ଆମେ କଷ୍ଟ କରିକି ଯେଉଁ ଧନଟା ଆମେ ଅର୍ଜିଛେ ବା ଯେଉଁ ସମ୍ପତ୍ତି ଅର୍ଜିଛେ, କଷ୍ଟାର୍ଜିତ ସମ୍ପତ୍ତି, ତାକୁ କ'ଣ କହିବା? ଝାଳ ବୁହା ଧନ। ବୁଝିହେଲା? ଆଉ କହିଲ, ଢୋଲ ଭିତରେ ମୂଷା ମାନେ କ'ଣ? ଢୋଲ ଭିତରେ ମୂଷା, ଢୋଲ ଭିତରେ ମୂଷା, ଏ ରୂଢ଼ିର ଅର୍ଥ କ'ଣ? ମନେ ରଖିବେ, ଗୁପ୍ତରେ ଯିଏ ଅନିଷ୍ଟ କରେ, ଗୁପ୍ତରେ ଅନିଷ୍ଟକାରୀ, ତାକୁ କ'ଣ କହିବା? ଢୋଲ ଭିତରେ ମୂଷା। ଏମିତି ତମେମାନେ ପଢ଼ିଲେ, ଥରେ ଦୁଇଥର ପଢ଼ିଦେଲେ ଅପସନ୍ ଏଲିମିନେଟ୍ ବା ଅପସନ୍ ଦେଖୁ ଦେଖୁ ତମେ ଆନ୍ସର କରିପାରିବ। କୁହ, ତତଲା ପାଣି ଏଇଟା ଆମର କ'ଣ ହେଇଯିବ? କେଉଁ ବିଶେଷଣ? ତୁଳନା ତ ଏଠି ହେଉନାହିଁ, ପୂରଣ ନାହିଁ, କମ୍ ବେଶୀ ଏଇଟା ଥିଲା ଆମେ କ'ଣ କରିଥାନ୍ତେ? ପୂରଣବାଚକ, ତ ଏଇଟା ବି ହେବ ନାହିଁ। ସେଇଭଳି ଅବସ୍ଥା ନା ଗୁଣ, ଏଇଥିରେ ତମେ କନଫ୍ୟୁଜ୍ ହେଉଥିବ, କେଉଁଟା କରିବ, ଅବସ୍ଥା ନା ଗୁଣ? ମନେ ରଖିବ, ଗୋଟେ ଟ୍ରିକ୍ ଯଦି ଆମେ ଦେଖିବା, ଯେତେବେଳେ ଯେଉଁଟା ଆମର କ'ଣ ଟେମ୍ପୋରାରୀ ପାଇଁ ଥାଏ, ଟେମ୍ପୋରାରୀ ପାଇଁ ଥାଏ, ତାକୁ କ'ଣ କହିବା? ମନେ ରଖିବେ, ଅବସ୍ଥା। ଏଇଟା ମନେ ରଖିବ, ଏଟାକୁ ଆମେ କ'ଣ କହିବା? ଅବସ୍ଥା। ତା ସହିତ ଯେଉଁଟା ଆମର ପରମାନେଣ୍ଟ ପାଇଁ ଥାଏ ତାକୁ କ'ଣ କହିବା? ତାକୁ ଆମେ କହିବା ଗୁଣବାଚକ। ବୁଝିହେଲା? ତ ଏଠି ମୋତେ କୁହ, ତତଲା ପାଣି ଏଇଟା କ'ଣ ଟେମ୍ପୋରାରୀ ନା ପରମାନେଣ୍ଟ? ପାଣିଟା ବର୍ତ୍ତମାନ ତତଲା ଅଛି, କିଛି ସମୟ ପରେ ସେଇଟା କ'ଣ ଥଣ୍ଡା ହବ ନା ହବନି କୁହ? ଥଣ୍ଡା ହବ ନା ହବନି? ହେଇଯିବ। ତା ମାନେ ଟେମ୍ପୋରାରୀ ପାଇଁ ସେଇଟା ରହିଲା, ତ ଏଇଟା ହେଇଯିବ କ'ଣ? ଅବସ୍ଥାବାଚକ। ବୁଝିହେଲା? ଏମିତି କରିପାରିବ, ଗୁଣ ବା ଯଦି ଅବସ୍ଥା ଆସିଲା ଆଉ କନଫ୍ୟୁଜ୍ ହେବ ନାହିଁ। ନେକ୍ସଟ ଯିବା। ଭିଡ଼ିଓ ଭଲ ଲାଗୁଛି, ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନିଅ ଏବଂ ଯେଉଁ ସାଙ୍ଗମାନେ କ୍ଲାସ୍ କରୁନାହାନ୍ତି ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦିଅ, ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଅଲରେଡ଼ି ମୁଁ ଆପ୍ଲିକେସନରେ ତୁମମାନଙ୍କୁ କ୍ଲାସ୍ କରିସାରିଛି। ବହୁତ ଗୁଡ଼ିଏ ଆମର ପ୍ରାୟତଃ ସିଲାବସ୍ ଓଡ଼ିଆ ଯାହା ବି ରହିଛି, ଓଡ଼ିଆ ଗ୍ରାମାର, ତାକୁ ମୁଁ କମ୍ପ୍ଲିଟ୍ କରିସାରିଛି। ଆଗକୁ ତୁମମାନଙ୍କୁ କହିବି ସବସ୍କ୍ରିପସନ୍ କେମିତି ନେଇକି ଆମ ଆପ୍ଲିକେସନରେ କ୍ଲାସ୍ କରିପାରିବ। ବୁଝିହେଲା? ତ ରହିଛି ଅକାଳ କୁଷ୍ମାଣ୍ଡ, ଏଇ ରୂଢ଼ିଟିର ଅର୍ଥ କ'ଣ? ଅକାଳ କୁଷ୍ମାଣ୍ଡ ଆମେ ଜାଣିଛେ କ'ଣ? ନିତ୍ୟାନ୍ତ ଅଯୋଗ୍ୟ। ଏଇଟା ହେଉଛି ଅକାଳ କୁଷ୍ମାଣ୍ଡ ରୂଢ଼ିର ଅର୍ଥ। ନିମ୍ନଲିଖିତ ମଧ୍ୟରୁ କେଉଁଟି କୁତ୍ସିତ? କୁତ୍ସିତର ବିପରୀତ କ'ଣ ହେଇଯିବ? କୁତ୍ସିତର ମନେ ରଖିବେ ବିପରୀତ ହେଇଯିବ ସୁନ୍ଦର। ବୁଝିହେଲା? ସୁନ୍ଦର। କୁତ୍ସିତ ମାନେ ଆମେ କହିବା ଅସୁନ୍ଦର, ସୁନ୍ଦର ହେଇଯିବ ତାର ବିପରୀତ ଶବ୍ଦ। ବୁଝିହେଲା? ତ ସେଇଭଳି ତମମାନଙ୍କୁ କହୁଛି, ମୋତେ କୁହ, ଚେମଡ଼ା, ଚେମଡ଼ାର ବିପରୀତ ଶବ୍ଦ କ'ଣ ହେଇଯିବ? ଚେମଡ଼ା ମନେ ରଖିବେ କ'ଣ? ଚେମଡ଼ାର ମସ୍କା। ସେଇଭଳି ତିରୋଧାନ, ତିରୋଧାନର କ'ଣ ହେଇଯିବ ନା ଆବିର୍ଭାବ। ବୁଝିହେଲା? ସେଇଭଳି ତମମାନଙ୍କୁ ଯଦି କହିବ ଚେମଡ଼ାର ମସ୍କା ହବ ବା ଆମେ କହିବା ମଟକା ବି ହବ। ତାପରେ ଚଞ୍ଚଳର, ଚଞ୍ଚଳର ମନେ ରଖିବେ ମଠ ବା ଧୀର ବି ଏଇଟା ଆମର ହବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପୂର୍ଣ୍ଣଯୁକ୍ତ ଇନ୍ଦ୍ରୁ, ଇନ୍ଦୁ, ଏଇଟା କ'ଣ ହବ? ପୂର୍ଣ୍ଣଯୁକ୍ତ ଇନ୍ଦୁ, ମନେ ରଖିବେ ପୂର୍ଣ୍ଣେନ୍ଦୁ। ବୁଝିହେଲା? ଅ ଯୁକ୍ତ ଇ ମିଶିଲେ କ'ଣ ହେଇଯିବ? ଏ ହେଇଯିବ। ଏଠି ପୂର୍ଣ୍ଣରେ ଅ ଆସିଲା, ଇନ୍ଦୁରେ ଇ ଆସିଲା, ଏଇଟା ହେଇଯିବ ଏ, ତ ପୂର୍ଣ୍ଣେନ୍ଦୁ ହେଇଯିବ। ବୁଝିହେଲା? ସନ୍ଧି ବି ତମମାନଙ୍କୁ ଭଲ ଭାବରେ ମୁଁ ପଢ଼େଇ ଦେଇଛି। ଏଠି ଯଦି ଦେଇଥାନ୍ତା, ଏମିତି ଦେଇଥାନ୍ତା ପୂର୍ଣ୍ଣେନ୍ଦୁ, ଏହାର ବ୍ୟୁତ୍ପତ୍ତି କ'ଣ ହବ, ସନ୍ଧି କ'ଣ ହବ, ଗଠନ ରୀତି କ'ଣ ହବ, ଏମିତି ତମମାନଙ୍କୁ ପଚାରିଦେବ। ବୁଝିହେଲା? ଏସବୁ ସେମ୍। ନେକ୍ସଟ କ୍ୱେଶ୍ଚିନ୍, କମ୍ କଥା କହ ବେଶୀ କାମ କର, ଏଇଟା ତମମାନଙ୍କୁ କହିଥିଲି କି ପ୍ରକାର ବିଶେଷଣ? କମ, ବେଶୀ, ଏସବୁ କ'ଣ ବୁଝାଉଛି? ଆମର ଗୋଟେ ପରିମାଣକୁ ବୁଝାଉଛି। ତ ଏଇଟା ହେଇଯିବ ପରିମାଣବାଚକ ବିଶେଷଣ। ବୁଝିହେଲା? ଗୁଣ ଅବସ୍ଥା ତମମାନଙ୍କୁ ଏଇନେ ବୁଝେଇ ସାରିଛି। ପୂରଣବାଚକ ଆମେ କାହାକୁ କହିଥାଉ? ଯେଉଁ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଉଥିବ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଗୁଡ଼ିକ। କିନ୍ତୁ ଯଦି ପଚାରିଲା 1, 2, ଏଗୁଡ଼ିକ ସବୁ ମନେ ରଖିବେ ସଂଖ୍ୟାବାଚକ ବିଶେଷଣ। ବୁଝିହେଲା? କନଫ୍ୟୁଜ ହେବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ରହିଛି ଦେଖ ଦନ୍ତି, ଏଇଟାକୁ କୁହ କେଉଁ ପ୍ରତ୍ୟୟ ଲାଗିଛି? ଦନ୍ତି ମନେ ରଖିବେ ଦୀର୍ଘିକାର ପ୍ରାୟତଃ ଆମର କ'ଣ ଥାଏ? ଇନ୍ ରହେ, ଦନ୍ତ ଯୁକ୍ତ ଇନ୍। ବୁଝିହେଲା? ସେଇଟା ହେଇଯିବ କ'ଣ ଆମର ଦନ୍ତି ହେଇଯିବ। ସେଇଭଳି ଯଦି ତମମାନଙ୍କୁ କହିବି ରଖି, ଏଇଟା କ'ଣ ହେଇଯିବ? ରଖ ଯୁକ୍ତ ଇନ୍। ବୁଝିହେଲା? ଆଉ କରିବେନି, ସବୁ ଦୀର୍ଘଇକାର ଇନ୍ ହେବ ନାହିଁ, ମନେ ରଖିବେ। ବୁଝିହେଲା? ବେଳେବେଳେ ଇ ବି ଥାଏ, ତମକୁ ପଢ଼ିକି ସେଇଟା ପ୍ରାକ୍ଟିସ୍ କରିବାକୁ ପଡ଼ିବ। ବୁଝିହେଲା? ତାପରେ ସ୍ଥାୟୀ, ସ୍ଥାୟୀଟା କ'ଣ ହେଇଯିବ? ସ୍ଥା ଯୁକ୍ତ ଇନ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଆହୁରି ଆମର କିଛିଟା କ୍ୱେଶ୍ଚିନ୍ ରହିଲା। ଯିବା ପୂର୍ବରୁ ତମମାନଙ୍କୁ କହି ରଖୁଛି, ଏ ଯାହା ସବୁ ଆମେ କ'ଣ କରୁଛେ, MCQ class କରୁଛେ। ଆର ଥିଓରି କ୍ଲାସ୍ ଅଲରେଡ଼ି ସନ୍ଧି ହଉ, ଧ୍ୱନି ବର୍ଣ୍ଣ ହଉ, ସମାସ ହଉ, ତା ସହିତ ଯାହା ବି ତୁମର ସିଟି ଏକ୍ଜାମରେ ସିଲାବସ୍ ରହିଛି, ସବୁ ମୁଁ ତମମାନଙ୍କର ପ୍ରାୟତଃ କରିସାରିଲାଣି କ୍ଲାସ୍ ଆପ୍ଲିକେସନରେ। କୌଣସି କ୍ଲାସ୍ ଯଦି ତମମାନେ ଦେଖିନାହ, ଯାଇକି ସବସ୍କ୍ରିପସନ୍ ହେଲା ପରେ ହିଁ ଦେଖିପାରିବ। କଣ୍ଟେଣ୍ଟ ସେକ୍ସନରେ ତମମାନେ ସବୁ ପାଇପାରିବ। ତ କେମିତି ଆମର ସବସ୍କ୍ରିପସନ୍ ନେବ, ସେଇଟା ତମମାନଙ୍କୁ କହି ରଖୁଛି। ଯେଉଁମାନେ ସବସ୍କ୍ରିପସନ୍ ନେଇସାରିଛ, ସେମାନେ ୱେଟ୍ କର, ତାପରେ ଆମେ ଡିସ୍କସନ୍ କରିବା MCQ। ବୁଝିହେଲା? ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଏସବୁ ଆମର ମାଷ୍ଟର ଆଇକ୍ୟୁ ଚ୍ୟାନେଲ୍ ତରଫରୁ ଆମର 2025ରେ ସିଲେକ୍ସନ୍ ପାଇଛନ୍ତି। ଆମର ଏତିକି ପିଲା ଆମର ସିଲେକ୍ସନ୍ ପାଇଛନ୍ତି 2025ରେ। ତ ତମେ ବି ନିଶ୍ଚୟ ଆମର ସିଲେକ୍ସନ୍ ପାଇପାରିବ। ତ ଏଇଟା ହେଉଛି ଆମର ମାଷ୍ଟର ଆଇକ୍ୟୁ ଆପ୍ଲିକେସନ୍। ପ୍ଲେ ଷ୍ଟୋରରେ ତମମାନେ ସର୍ଚ୍ଚ କରିନେବ ମାଷ୍ଟର ଆଇକ୍ୟୁ। ସର୍ଚ୍ଚ କଲା ପରେ ଏଇଭଳି ଲୋଗୋ ଦେଖିପାରୁଥିବେ, ଏମିତି ଲୋଗୋ ଆସିଯିବ। ନଚେତ୍ ଆମର ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଥିରେ ଯାଇକି ମଧ୍ୟ କ୍ଲିକ୍ କରିକି ଆମର ଆପ୍ଲିକେସନ୍କୁ ଆମର ଇନଷ୍ଟଲ୍ କରିକି ଓପନ୍ କଲା ପରେ ଲଗ୍ଇନ୍ କରିଦେବେ। ତାପରେ ତୁମମାନେ ସବସ୍କ୍ରିପସନ୍ ନେଇପାରିବ। ଡିଟେଲ୍ସ ତୁମମାନଙ୍କୁ କହିଛି। ଯଦି ଆମର ଏଠି ଦେଖ, ଓଡ଼ିଆ ଗ୍ରାମାର 20ଟି କ୍ଲାସ୍ ତୁମମାନଙ୍କ ପାଇଁ ମୁଁ କରିସାରିଛି, ଥିଓରି କ୍ଲାସ୍, ତା ସହିତ MCQ ମଧ୍ୟ ପ୍ରାକ୍ଟିସ୍ ପାଇଁ ତା ସହିତ ମୁଁ ଡିସ୍କସନ୍ କରିଛି। ଥିଓରି କ୍ଲାସ୍ ଏତିକି ତୁମମାନେ ଦେଖିନିଅ। ଯାହା ବି ଓଡ଼ିଆ ଗ୍ରାମାରରୁ କୋଶ୍ଚିନ୍ ଆସିବ, ସେଥିରେ ତୁମମାନେ ଫୁଲ୍ ମାର୍କ ପାଇପାରିବ। ବୁଝିହେଲା? ସେମିତି ଇଏ ଓଡ଼ିଆ ଗ୍ରାମାର ସରିଲା। ଆମର ସୁକାନ୍ତ ସାର୍ ସେମିତି ମଧ୍ୟ ଆମର କ୍ଲାସ୍ କରିଛନ୍ତି। ସାଇନ୍ସ ପାଇଁ ମଧ୍ୟ ଆମର କ୍ଲାସ୍ ଗୁଡ଼ିକ ଆଗକୁ ହେବ। ତ ସବୁ କ୍ଲାସ୍ ତୁମମାନେ ଆମର ଆପ୍ଲିକେସନରେ ପାଇପାରିବ। ବୁଝିହେଲା? ଦେଖିପାରୁଥିବେ, ଏମିତି କ୍ଲାସ୍ 1, କ୍ଲାସ୍ 2, ଏଇଭଳି ତୁମମାନଙ୍କର ସବୁ ସିରିଏଲି ତୁମମାନଙ୍କର ଟପିକ୍ ୱାଇଜ୍ ମୁଁ କରିଛି। ବୁଝିହେଲା? ସେଇଭଳି ତୁମମାନେ ଯଦି ଆମର ସବସ୍କ୍ରିପସନ୍ ନେବାକୁ ଚାହୁଁଛ, ଆପ୍ଲିକେସନ୍ ଫାଷ୍ଟ ଇନଷ୍ଟଲ୍ କରିଦେବ। ଦେନ୍ ତୁମମାନଙ୍କ ପାଇଁ ପ୍ରାଇସ୍ ରହିଛି 307 ଟଙ୍କା। ବୁଝିହେଲା? 307 ଟଙ୍କା ପ୍ରାଇସ୍ ରହିଛି। ତୁମମାନେ ନିଜେ ପେମେଣ୍ଟ କରିପାରିବ। ଯଦି ତୁମର ଅନଲାଇନ୍ ନାହିଁ କି ଆମର ଯଦି କହିବା ଫୋନ୍ପେ ଏଗୁଡ଼ିକ ନାହିଁ, ଅନ୍ୟଠାରୁ ମଧ୍ୟ, ଅନ୍ୟ ତୁମର ଯିଏ ବି ହଉ, ଆମର ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ତାଙ୍କଠାରୁ ମଧ୍ୟ ପେମେଣ୍ଟ କରିକି ତୁମମାନେ ସବସ୍କ୍ରିପସନ୍ ନେଇପାରିବ। ଏଇ ନମ୍ବରରେ ମେସେଜ୍ କରିବ, 9861982155। ଏଥିରେ ମଧ୍ୟ ମେସେଜ୍ କରିକି ପେମେଣ୍ଟ କଲା ପରେ ତୁମମାନେ ସବସ୍କ୍ରିପସନ୍ ନେଇକି ଆମର କ୍ଲାସ୍ କରିପାରିବ। ଏଥିରେ କ'ଣ କ'ଣ ବେନିଫିଟ୍ ତୁମମାନଙ୍କୁ ତ କହିଲି।
ଲାଇଭ୍ ପ୍ଲସ୍ ରେକର୍ଡ଼େଡ଼ କ୍ଲାସ୍ ପାଇପାରିବ। ଯଦି ଲାଇଭ୍ କ୍ଲାସ୍ କରିପାରୁନ, ରେକର୍ଡ଼େଡ଼ କ୍ଲାସେସ୍ ମଧ୍ୟ ପାଇପାରିବ। କ୍ଲାସ୍ କରିସାରିଲା ପରେ ତାର PDF ତୁମମାନଙ୍କୁ ଯୋଗାଇ ଦିଆଯିବ ଏବଂ ପ୍ରାକ୍ଟିସ୍ କୋଶ୍ଚିନ୍ ମଧ୍ୟ ତୁମମାନଙ୍କୁ ମିଳିପାରିବ। ତା ସହିତ 500 ପ୍ଲସ୍ ମକ୍ ଟେଷ୍ଟ ତୁମମାନେ ପାଇପାରିବ ଏବଂ ବୋଥ୍ ଓଡ଼ିଆ ଏବଂ ଇଂରାଜୀରେ ମଧ୍ୟ ତୁମମାନଙ୍କ ପାଇଁ କ୍ଲାସ୍ ଆଭେଲେବୁଲ୍ ରହିବ। ଏବଂ ଦେଖ, ଯେଉଁ ଆମର କ୍ଲାସ୍ ଗୁଡ଼ିକ ହେବ, ପ୍ରାୟ ସବୁ ଆମର କ'ଣ ବୋଥ୍ ଓଡ଼ିଆ ଏବଂ ଇଂରାଜୀ, ଯାହାଦ୍ୱାରା ସବୁ ପିଲା ଆମର ବେନିଫିଟ୍ ପାଇପାରିବେ। ଆମର ଏକ୍ଜାମରେ କୋଶ୍ଚିନ୍ ପ୍ରାୟତଃ ଓଡ଼ିଆ ଏବଂ ଇଂରାଜୀରେ ଆସୁଛି। ତ ଯେଉଁ ପିଲା ଯେମିତି ଆମର ପ୍ରିପାରେସନ୍ କରିବା କଥା, ସେମିତି ତାଙ୍କ ପାଇଁ ଯୋଗାଇ ଦିଆଯିବ। ବୁଝିହେଲା? ତାପରେ ଯାହାର ବି ଯାହା ଡାଉଟ୍ ହେବ, ତୁମମାନଙ୍କ ପାଇଁ ଗୋଟେ ଡାଉଟ୍ ଗ୍ରୁପ୍ ମିଳିବ। ତ ଏଇ ତାପରେ ଯେତେବେଳେ ତୁମମାନେ ସବସ୍କ୍ରିପସନ୍ ନେଇଯାଉଛ, ସବସ୍କ୍ରିପସନ୍ ନେଇସାରିଲା ପରେ ଆପ୍ଲିକେସନରେ ଆମର ଲିଙ୍କ୍ ମିଳିଯିବ। ସବସ୍କ୍ରିପସନ୍ ହେଲା ପରେ ସେଥିରେ ତୁମମାନେ କ୍ଲିକ୍ କରିକି ଜଏନ୍ ହେଇପାରିବ ଡାଉଟ୍ ଗ୍ରୁପ୍ରେ। ଯାହା ବି ଯାହା ଡାଉଟ୍ ହେବ, ତୁମମାନେ ସେଇ ଗ୍ରୁପ୍ରେ ପଚାରିପାରିବ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନାଲିସିସ୍ ମଧ୍ୟ ପାଇପାରିବେ, PYQ ମଧ୍ୟ ପାଇପାରିବେ, ଭିଡ଼ିଓ ମଧ୍ୟ ପାଇପାରିବେ। ବୁଝିହେଲା? ଏତକ ବେନିଫିଟ୍ ତୁମମାନେ ମାତ୍ର 367 ଟଙ୍କାରେ ପାଇପାରିବ। ତ ଏଇ ନମ୍ବରରେ ମେସେଜ୍ କର, 9861982155। ଏକ୍ଜାମ୍ ପର୍ଯ୍ୟନ୍ତ ତୁମମାନଙ୍କର ଏଇ ଭାଲିଡ଼ିଟି ରହିବ। ବୁଝିହେଲା? ଏବେଠୁ ତୁମମାନେ ସବସ୍କ୍ରିପସନ୍ ନିଅ, ନିଶ୍ଚୟ ଏକ୍ଜାମରେ ତୁମମାନେ କ୍ୱାଲିଫାଏ କରିପାରିବ। ଏବେଠୁ ହିଁ ପ୍ରିପେୟାର ହୁଅ। ପ୍ଲାନିଂ ଭିଡ଼ିଓ ଦେଖିଦେବ ୟୁଟ୍ୟୁବରେ, ତାପରେ ଆପ୍ଲିକେସନ୍ ତୁମକୁ ଯେମିତି କୁହାଯାଇଛି ସେମିତି ହିଁ କ୍ଲାସ୍ କରିବ। ବୁଝିହେଲା? ଏଇଟା ହେଉଛି ଆମ Telegram channel link, master brain IQ. Telegram app ଯଦି ରଖିଛ, ଇନଷ୍ଟଲ୍ କର। ଯଦି ନାହିଁ, ଇନଷ୍ଟଲ୍ କରିକି ସର୍ଚ୍ଚ କରିନେବ ମାଷ୍ଟର ବ୍ରେନ୍ ଆଇକ୍ୟୁ, ଆସିଯିବ। ତ ଏଇଥିରେ ତୁମମାନେ ଜଏନ୍ ହେଇଯିବ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍, କ୍ଲାସ୍ କେତେବେଳେ ହେଉଛି, କୁଇଜ୍ ସବୁ ତୁମମାନେ ପାଇପାରିବ। ନଚେତ୍ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମମାନେ ସେଥିରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ବୁଝିହେଲା? ତ ଏଇ ନମ୍ବରରେ ତୁମମାନେ ମେସେଜ୍ କରିବ, 9861982155। ତ ଚାଲ, ଆଉ ଯାହା ବି ଆମର MCQ ଅଛି, ତାକୁ ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ସବସ୍କ୍ରିପସନ୍ ନେଇନାହ, ଏବେଠୁ ନେଇଯାଅ, ଏବେଠୁ ପ୍ରିପେୟାର ହୁଅ। ନିଶ୍ଚୟ ଦେଖିବ ତୁମମାନେ ଏକ୍ଜାମରେ ସିଲେକ୍ସନ୍ ନେଇପାରିବ। ଏକ୍ଜାମ୍ ବେଳକୁ ନେଲେ ତୁମମାନଙ୍କ ପାଇଁ ବହୁତ ଗୁଡ଼ିଏ ପାଠ ରହିଯିବ। ତ ଏବେଠୁ ନେଇକି ତୁମମାନେ ସବସ୍କ୍ରିପସନ୍ ନେଇପାରିବ। ଏଇ ନମ୍ବରରେ ମେସେଜ୍ କରିବ, 9861982155। ବୁଝିହେଲା? 9861982155। ତ କୁହ, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ବୁଝେଇବ। ଦେଖ, ଏଇଟା ତମମାନଙ୍କୁ କହିଛି, ମାନେ ସେ ଏକକୁ ବୁଝେଇବନି, ଗୋଟେ ନିର୍ଦ୍ଦିଷ୍ଟକୁ ବୁଝେଇବ ନାହିଁ। ସିଏ କ'ଣ କରିବ? ଅନେକଙ୍କର ସାଧାରଣ ନାମ, ମାନେ କମନ୍ ନେମ୍କୁ ବୁଝେଇବ। ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ଜାତିବାଚକ ବିଶେଷ୍ୟ ବୋଲି କହିଥାଉ। ଜାଣିଛେ? ଯେମିତି ଦେଖିବା, ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ। ନେପୋଲିୟନ ଜଣେ ଥିଲେ, ସିଏ ଗୋଟେ ସାଧାରଣ ନାମ ବୁଝିଲା, ଆଉ ଜଣେ ତାଙ୍କ ସହିତ କମ୍ପେୟାର କରାଗଲା। ବୁଝିହେଲା? ସେଇଭଳି ଏମିତି କହିବା, ଯେତେବେଳେ ଜଣେ ଥିବେ, ତାଙ୍କୁ ଏକାଧିକ ପର୍ସନ ସେଇ ନାମରେ ଜଣାଶୁଣା, ତାଙ୍କୁ ଆମେ କ'ଣ କହିବା? ଜାତିବାଚକ ବିଶେଷ୍ୟ ବୋଲି କହିବା। କିନ୍ତୁ ଯଦି ନିର୍ଦ୍ଦିଷ୍ଟ ନାମ କହିଥାନ୍ତା, ଆମେ କରିଥାନ୍ତେ ନାମବାଚକ, ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବୋଲି କରିଥାନ୍ତେ। ବୁଝିହେଲା? ଗୋଟେ ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାକୁ ବୁଝେଇଥିଲେ ଆମେ କରିଥାନ୍ତେ ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ବୋଲି କରିଥିଲେ। ବୁଝିହେଲା? ବସ୍ତୁ ବୁଝେଇଥିଲେ ବସ୍ତୁବାଚକ। ଜାତିବାଚକ ତ ଆମେ ଦେଖିଲେ, ଜାତିବାଚକକୁ ଭାଙ୍ଗିଦେଲେ ତାହା ବସ୍ତୁବାଚକରେ ପରିଣତ ହୋଇଯିବ। ବୁଝିହେଲା? କ୍ରିୟାର ନାମକୁ ବୁଝେଇଲେ ସେଇଟା କ'ଣ ହେଇଯିବ? କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓର ଉଣ୍ଡିବା, କୁହ ଏଇଟା କ'ଣ ହବ? ପୂର୍ବ କ୍ଲାସରେ କହିଥିଲି, ଯେଉଁଠି ଆମର କ୍ରିୟା ଥାଏ ସେଇଟା କ'ଣ ହେଇଯିବ? କ୍ରିୟାଯୁକ୍ତ। ଏଇଠି ଦେଖ, ଉଣ୍ଡିବା ଅଛି, ତ ଏଇଟା କ'ଣ ହେଇଯିବ? କ୍ରିୟାଯୁକ୍ତ ରୂଢ଼ି ହେଇଯିବ। ଯଦି ନଥାନ୍ତା କ୍ରିୟା, ଯେଉଁ ଅକଲ ଗୁଡୁମ, ପୂର୍ବ କ୍ଲାସରେ ଆମେ ଦେଖିଥିଲେ କ'ଣ? ଅକଲ ଗୁଡୁମ। ଦେଖ, ଏଠି କ୍ରିୟା ନାହିଁ, ତ ଏଇଟା ହେଇଯିବ କ୍ରିୟାହୀନ। ଯଦି ଆମର ତୁଳନା କରାଇଥାନ୍ତା, ତୁଳନା, ଶୁଆ ପରି ଘୋଷିବା, ସେଗୁଡ଼ିକ ପରି ଯେଉଁ ତୁଳନା କରାଯାଉଥିବ, ପରି ତୁଲ୍ୟ ଏଗୁଡ଼ିକ ଥିବ, ସେଇଟା ହେଇଯିବ ତୁଳନାତ୍ମକ ରୂଢ଼ି। ବୁଝିଲା? ରୂଢ଼ି ତିନି ପ୍ରକାର। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଶବ୍ଦ ପ୍ର ଉପସର୍ଗ ଯୋଗେ ଗଠିତ? କୁହ, କେଉଁଠି ଆମର ପ୍ର ଲାଗିଛି? ଇଜି ତମମାନଙ୍କ ପାଇଁ। କୁହ, ପ୍ର ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ? ଅଲରେଡ଼ି ମୁଁ ତମମାନଙ୍କୁ କହିସାରିଛି, ଉତ୍କର୍ଷ, ଉଦ୍ଭବ, ଗତି, ଆଧିକ୍ୟ, ସର୍ବତୋଭାବ। ତ କୁହ, ଆମର କେଉଁଠି ଆମର ପ୍ର ଉପସର୍ଗ ଲାଗିଛି? ଦେଖ, ଏଠି ପ୍ରତି ଆସିଲା, ଏଠି ବି ପ୍ରତି ଆସିଲା, ଏଠି ବି ପ୍ରତି ଆସିଲା, କିନ୍ତୁ ଏଠି ପ୍ର ଲାଗିଛି। ପ୍ର କ୍ରିୟା ପ୍ରକ୍ରିୟା, ପ୍ର ଉପସର୍ଗ ଆମର ଏଠି ଲାଗିଛି। ବୁଝିହେଲା? ତା ଗୋଟେ କୁହ ମୋତେ, ଏଠି କେଉଁ ଉପସର୍ଗ ଲାଗିଛି? ସମ୍ବିଧାନ। ଏଠି କୁହ, ଆମର କେଉଁ ଉପସର୍ଗ ଲାଗିଛି? ସମ୍ବିଧାନ, ସମ୍ବିଧାନ, ସମ୍ବିଧାନ। କ'ଣ ଲାଗୁଛି? ସମ୍ବିଧାନ, ସମ୍ ଲାଗୁଛି। ବୁଝିହେଲା? ତ ଏଇଟା ହେଇଯିବ। ସେଇଭଳି ତମମାନଙ୍କର ଯଦି ଦେଖିବା, ଏଇଟା ଗଲା ସମ୍ ଉପସର୍ଗ। ସେମିତି ସମ୍ପର୍କ, ତାପରେ ଆମେ ଦେଖିବା ସମ୍ବାଦ, ଏସବୁ କ'ଣ? ଏଇ ସମ୍ ଉପସର୍ଗ ଆମର ଲାଗିଛି। ସେଇଭଳି ଆଉ ଗୋଟେ ମୋତେ କୁହ, ନିସ୍ତାର। ଏଠି କେଉଁ ଉପସର୍ଗ ଲାଗିଛି କୁହ? ନିସ୍ତାର, ନିସ୍ତାର ତ କ'ଣ ଲାଗୁଛି? ନି, ନିହି ବା ମନେ ରଖିବ ନିର୍ ଉପସର୍ଗ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ, ତରଣୀ। ତରଣୀର ସଠିକ ଅର୍ଥ ଦର୍ଶାଅ। ଏଇଟା ଆସିଗଲା କୋଉଥିରୁ? ସମଚାରିତ ଶବ୍ଦରୁ ଆସିଗଲା। କୁହ, ତରଣୀର କ'ଣ ହେଇଯିବ? କ'ଣ ହେଇଯିବ? ନୌକା। ଏଇଟା ସମ୍ପୂର୍ଣ୍ଣ ଭୁଲ। କ'ଣ ହେଇଯିବ? ସୂର୍ଯ୍ୟ ହେଇଯିବ ରାଇଟ୍ ଆନ୍ସର। ଦେଖ, ଦିଟା ତରଣୀ ଆମର ରହିଲା, ହର୍ଷଇକାର ଆଉ ଦୀର୍ଘଇକାର। ହର୍ଷଇକାର ତରଣୀ ହେଇଯିବ ଆମର ସୂର୍ଯ୍ୟ, ଆଉ ଦୀର୍ଘଇକାର ତିରଣୀ ଆମର କ'ଣ ହେଇଯିବ? ତରଣୀ ନୌକା। ବୁଝିହେଲା? ଏଇଟା ହେଉଛି ସମଚାରିତ ଶବ୍ଦ। ସେଇଭଳି ତମମାନଙ୍କୁ ଯଦି ପଚାରିବି ହର୍ଷଇକାର ଦିନ ଆଉ ଦୀର୍ଘଇକାର ଦିନରେ ଆମର ଡିଫରେନ୍ସେସ୍ କ'ଣ ରହୁଛି କୁହ। ହର୍ଷଇକାର ଦିନ ହେଉଛି ଆମର ଯେଉଁ ଦିନ ରାତି ହୁଏ, ଯେଉଁ ଦିବସ, ସେଇଟା। ବୁଝିହେଲା? ଆଉ ଦୀର୍ଘଇକାର ଦିନ ହେଉଛି କ'ଣ? ଦରିଦ୍ର ବା ଆମେ କହିବା ଯେଉଁ ଗରିବ। ବୁଝିହେଲା? ଏଇଟା ହେଇଯିବ ସମଚାରିତ ଶବ୍ଦ। ସେଇଭଳି ଆଉ ମୋତେ ଗୋଟେ କୁହ, ପଟ ଆଉ ଦ୍ୱିତୀୟଟ ଯେଉଁ ପଟ, ଆ ଭିତରେ କୋଉଟା କ'ଣ, କାହା ଅର୍ଥ? ମନେ ରଖିବେ, ଯେଉଁ ପଟ, ପଟ ମାନେ ଆମେ ଯେଉଁ ଦେଖୁନେ ରାଜନୀତିରେ ପଟ ପରିବର୍ତ୍ତନ କରିଥାନ୍ତୁ ଦଳ ବା ଆମେ କହିଥାଉ ପଟୁକା। ବୁଝିହେଲା? ସେଇଭଳି ଏ ପଟ ମାନେ କ'ଣ? ଶ୍ରେଷ୍ଠ। ବୁଝିହେଲା? ବୁଝିହେଲା? ଏଗୁଡ଼ିକ ସବୁ ଆମର ରହିଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ପକ୍ଷୀର ସମାର୍ଥକ ଶବ୍ଦ ନୁହେଁ? ସମାର୍ଥକ ଏମିତି ତମମାନଙ୍କୁ କହିଥିଲି, ସମାର୍ଥକ, ପର୍ଯ୍ୟାୟବାଚୀ ଶବ୍ଦ, ପ୍ରତିଶବ୍ଦ, ଏସବୁ ସେମ୍। ଆଚ୍ଛା, ଆମେ ଦେଖିନଥିଲେ ଶକୁନ୍ତ ଦେଖିଥିଲେ, ବିହଙ୍ଗ ଦେଖିଥିଲେ, ଖଗ ଦେଖିଥିଲେ, ଏସବୁ କାହାର? ଏସବୁ ପକ୍ଷୀର। କିନ୍ତୁ ଗଜଟା କାହାର ହେଇଯିବ? ଗଜ ଆମର ଗଜରାଜ। ଗଜରାଜ କିଏ? ଆମର ହାତୀଙ୍କର ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ବର୍ଣ୍ଣଟି ଶବ୍ଦର ପ୍ରଥମ ଅକ୍ଷର ରୂପେ ବ୍ୟବହୃତ ହୋଇପାରେ ନାହିଁ? ରିପିଟ୍ ହେଇଛି କୋଶ୍ଚିନ୍ଟା ଆମର ବହୁତ ଥର। ତ କୁହ, କେଉଁଟା ଷ୍ଟାର୍ଟିଂରେ ହେଇପାରିବ ନାହିଁ? ଦେଖ, କ୍ଷଣିକ ହେଇପାରିବ, ଢ ବି ଆମର ଲାଗିଥାଏ, ୱ ବ ବି ଆମର ଲାଗିଥାଏ, କିନ୍ତୁ ଳ ଏଇଟା ଆମର ଲାଗି ନଥାଏ ଷ୍ଟାର୍ଟିଂରୁ। ଳ ଲଗେଇ କିଛି କରିପାରିବ କି? ନିଜେ ଉଚ୍ଚାରଣ କର, କରିପାରିବ ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଋଣ କରି ଘିଅ ଖାଇବା ଏ ରୂଢ଼ିର ଅର୍ଥ କ'ଣ? ଋଣ କରି ଘିଅ ଖାଇବା ରୂଢ଼ିର ଅର୍ଥ କ'ଣ କୁହ ସମସ୍ତେ। ଏଲିମିନେଟ୍ କର, ଅପସନ୍ ଏଲିମିନେଟ୍ କର, ହେଇଯିବ। ଋଣ କରି ଘିଅ ଖାଇବା ମାନେ ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା। ତମର ସାମର୍ଥ୍ୟ ଯେତିକି ତାଠାରୁ ଅଧିକ ଖର୍ଚ୍ଚ କରୁଛ, ସେଇଟା ହେଇଯିବ କ'ଣ? ଋଣ କରି ଘିଅ ଖାଇବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, କର୍ତ୍ତି ଶବ୍ଦଟିର ସଠିକ ବନାନ କର। କର୍ତ୍ତି ଶବ୍ଦ ନିଜେ ଉଚ୍ଚାରଣ କର, କେମିତି ହବ? କ ଯୁକ୍ତ ଅ ଯୁକ୍ତ ର ଯୁକ୍ତ ତ, ଦ୍ୱିତୀୟ ତ ଏଠି ଅଛି, ତ ଆଉ ଗୋଟେ ତ ଯୁକ୍ତ କ'ଣ ଲାଗିଛି? ତାପରେ ର ଲାଗିଛି ଆଉ ଦୀର୍ଘ ଇକାର ଲାଗିଛି। ବୁଝିହେଲା? ତ ଏଇଟା ହେଇଯିବ ସଠିକ ରୂପ। ତାହେଲେ ଅପସନ୍ ଡି ଏଇଟା ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ, ନିଜେ ଉଚ୍ଚାରଣ କଲେ ସେଇଟା ତମେମାନେ କରିପାରିବ। କୋବିଦ, କୋବିଦର ବିପରୀତ କ'ଣ ହେଇଯିବ କୁହ? କୋବିଦ ମାନେ ମନେ ରଖିବେ, ଯେଉଁମାନେ ପଣ୍ଡିତ ତାଙ୍କୁ କ'ଣ କୁହାଯାଏ? କୋବିଦ ବୋଲି କୁହାଯାଏ। ଆର ବିପରୀତ କ'ଣ ହେଇଯିବ? ମୂର୍ଖ। ବୁଝିହେଲା? ତ ଏଇଟା ହେଇଯିବ ରାଇଟ୍ ଆନ୍ସର। 80 ସେମିତି ଆସିଲା ସମଜାତ ଶବ୍ଦ କୁହ। ଗୋଟେ 80 ହେଉଛି ହର୍ଷଇକାର, ଆଉ ଗୋଟେ 80 ହେଉଛି ଆମର ଯେଉଁ ଦୀର୍ଘଇକାର ଆସିଥାଏ। ଆଉ ଦୀର୍ଘଇକାର ଯେଉଁ 80 ହେଇଥାଏ, ଏଇଟା ହେଉଛି ସଂଖ୍ୟା। ବୁଝିହେଲା? କିନ୍ତୁ ଏଇ ଯେଉଁ 80 ରହିଲା, ଆ ଅର୍ଥ ହେଉଛି କ'ଣ? ଖଣ୍ଡା। ମନେ ରଖିବେ, ଏଇଟା ହେଇଯିବ right answer option A. Next question, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆତିଶଯ୍ୟ ଅର୍ଥରେ ବ୍ୟବହୃତ? ଆତିଶଯ୍ୟ ଅର୍ଥରେ ମନେ ରଖିବେ, ଆତିଶଯ୍ୟ ଅର୍ଥ ଯଦି ଆମେ ଦେଖିବା, ଏଇଠି ଆମର ଅପସନ୍ଟା ଟିକେ କ'ଣ ମିଷ୍ଟେକଲି ସେମାନେ ଦେଇଛନ୍ତି। ଆତିଶଯ୍ୟ ଅର୍ଥରେ ଆମର ଦୁଇଟା ହେଇପାରିବ କୁହ। ଏଇନେ ତମମାନଙ୍କୁ କହିଥିଲି ଅତିଶଯ୍ୟ ବା ଆତିଶଯ୍ୟ, ଯେଉଁ ଅତିଶୟ ବି ଆମେ କହିଥାଉ। ରାଇଟ୍ ଆନ୍ସର କ'ଣ ହେଇଯିବ? ତ ଏଥିରେ ଆନ୍ସର କିରେ ଆମର ଦେଇଛି ଅତି। ବୁଝିହେଲା? ଏଇଟା ହେଇଯିବ ଅତିଶୟ ଅର୍ଥରେ, ଏଇଟା ଆମର ହେଇଥାଏ ଅତିଶୟ। ଅତିଶୟ ଅର୍ଥରେ ଆମର ଉତ୍ ବି ହୋଇଥାଏ, ଉତ୍ ବି ଅତିଶୟ ଅର୍ଥରେ ହେଇଥାଏ।
ଏବଂ ଆଉ ମଧ୍ୟ ପରି, ଏଇଟା ବି ଅତିଶୟରେ ହୋଇଥାଏ। ବୁଝିହେଲା? ତ ପ୍ରତିଟା ଆମର କ'ଣ ହୋଇଥାଏ? ପ୍ରତିଟା ଏଇଟା ଆମର ହୋଇନଥାଏ, ମନେ ରଖିବ। ମୋତେ ଲାଗୁଛି ଏଇଟା ବୋଧେ ରହିଥାନ୍ତା ଉପସର୍ଗ ନୁହେଁ ବୋଲି ପଚାରିଥାନ୍ତା ଅତିଶୟ ଅର୍ଥରେ, ତାହେଲେ ଆମେ କରିଦେଇଥାନ୍ତେ କ'ଣ? ପ୍ରତି କରିଦେଇଥାନ୍ତେ। ବୁଝିହେଲା? ପ୍ରତିଟା ଆମର କେଉଁଥିରେ ହେଇଥାଏ? ପ୍ରତିଟା ମନେ ରଖିବେ, ବିପରୀତ, ସମ୍ମୁଖ, ସମାନ, ପ୍ରତ୍ୟକ୍ଷ, ପଶ୍ଚାତ, ବିରୋଧ, ସାଦୃଶ୍ୟ, ପୁନରାବୃତ୍ତି, ସମ୍ମୁଖ, ସମୀପ, ଏଗୁଡ଼ିକ ଅର୍ଥରେ ଆମର ପ୍ରତୀକ ଆମେ ବ୍ୟବହୃତ କରିଥାଉ। ନେକ୍ସଟ କ୍ୱେଶ୍ଚିନ୍, ହରି ନିଜ ଘରର ସବୁ ବୋଝ ମୁଣ୍ଡାଏ। ଆଚ୍ଛା କହିଲ, ରେଖାଙ୍କିତ ପଦଟି କେଉଁ ଶ୍ରେଣୀ ଅଟେ? ଏ ଯେଉଁ ମୁଣ୍ଡାଏଟା ମିଶ୍ର କ୍ରିୟା, ଅସମାପିକା କ୍ରିୟା, ପ୍ରେରଣାର୍ଥକ କ୍ରିୟା ନା ନାମଧାତୁ କ୍ରିୟା? ଆମେ ଏଲିମିନେଟ୍ କରି କରି ଯିବା। ମିଶ୍ର କ୍ରିୟା ଆମେ ଜାଣିଛେ ମିଶିକି ଥିବ, ମୁଣ୍ଡାଏ ହେବ ନାହିଁ। ହେଲା, କ'ଣ ହେବ ସେଇଟା? ଯଦି ଆମେ ଦେଖିଥାନ୍ତା ଭୋଜନ କରୁଛି, ଦୁଇଟା ମିଶିକି ରହିଲା, ଭୋଜନ ଆଉ କରୁଛି ଦୁଇଟା ମିଶିକି ରହିଲେ ହେଇଯାଇଥାନ୍ତା ମିଶ୍ର କ୍ରିୟା, ତ ଏଇଟା ହେବ ନାହିଁ। ମୁଣ୍ଡାଏ ରହିଛି ଆମର, ମୁଣ୍ଡାଏ ମାନେ ଏଥିରେ ଆମର ସମାପ୍ତି ତ ଜଣାପଡ଼ୁଛି, ଅସମାପ୍ତି ଜଣାପଡ଼ୁନାହିଁ, ତ ଏଇଟା ଆମର ହେବ ନାହିଁ। ଯଦି ସମାପିକା କ୍ରିୟା ଥାନ୍ତା, ଆମେ ସେଇଟା କରିଥାନ୍ତେ। ପ୍ରେରଣାର୍ଥକ କ୍ରିୟା ଆମେ ଜାଣିଛେ, ଯେଉଁ କହିଲେ ରାଜା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢ଼ାଉଛନ୍ତି, ଯେଉଁଥିରୁ ଆମେ ଜାଣୁଛେ କ'ଣ କିଏ ଅନ୍ୟ ଜଣ ଦ୍ୱାରା କାମ କରାଉଛି, ଗଢ଼ାଉଛନ୍ତି, ଗଢ଼ା ଏଗୁଡ଼ିକ ଥିଲେ ଆମେ କରିଥାନ୍ତେ ପ୍ରେରଣାର୍ଥକ, ତ ଏଇଟା ବି ହେବ ନାହିଁ। ନାମ ଧାତୁ କ୍ରିୟା ଆମେ ଜାଣିଛେ ଗୋଟେ ନାମରୁ ସୃଷ୍ଟି ହେଇଥିବ, ମୁଣ୍ଡ ଗୋଟେ ନାମ ଥିଲା, ସେଥିରୁ ଆମେ କହିବା ଏ ପ୍ରତ୍ୟୟ ହେଇକି ଆମର କ'ଣ ହେଇଛି? ମୁଣ୍ଡାଏ। ବୁଝିହେଲା? ମୁଣ୍ଡ ଗୋଟେ ନାମ ଥିଲା, ସେଇଥିରୁ ଆମର କ'ଣ ହେଇଛି? ମୁଣ୍ଡାଏ ହେଇଛି। ତ ନାମରୁ ସୃଷ୍ଟି, ତାକୁ ଆମେ କ'ଣ କହିବା? ନାମ ଧାତୁ କ୍ରିୟା ବୋଲି କହିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅରିନ୍ଦମ, ଅରିନ୍ଦମ ଶବ୍ଦଟି କିପରି ସୃଷ୍ଟି ହୋଇଛି କୁହ? ଅରିନ୍ଦମ, ଅରିନ୍ଦମ ଶବ୍ଦଟି କିପରି ସୃଷ୍ଟି? ମନେ ରଖିବେ, ଅରି ଯୁକ୍ତ ଦମ ଯୁକ୍ତ ଅ, ଅପସନ୍ ବି ଏଇଟା ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ସିଂହ ଧରିବି ମୁଁ, କ୍ଷୀର ଖାଇବ ତୁମେ, ରେଖାଙ୍କିତ ପଦଟି କି ପ୍ରକାର କ୍ରିୟା? ଯେଉଁ ଧରିବି ରହିଛି, କୁହ ଏଇଟା କୋଉ କ୍ରିୟା? ସକର୍ମକ, ସକର୍ମକ ନା ଅସମାପିକା ନା ସମାପିକା ନା ପ୍ରେରଣାର୍ଥକ? ତ କର୍ମ ତ ନାହିଁ ଆମର, ସକର୍ମକ ତ ହେବ ନାହିଁ। ଅସମାପିକା, ଏଥିରୁ ତ ଆମର ଅସମାପ୍ତି ତ ସମାପ୍ତି ଜଣାପଡ଼ୁଛି। ପ୍ରେରଣାର୍ଥକ, ଏଠି ତ କିଛି ଗଢ଼େଇବା ଯେଉଁ ଆମର କିଏ ଅନ୍ୟ ଜଣେ ଦ୍ୱାରା କାମ କରାଉନାହିଁ, କିନ୍ତୁ ଏଠି ଧରିବିଟା କ'ଣ ହେଉଛି? ଆମର ସମାପ୍ତି ବୁଝାଉଛି, ତ ଏଇଟା ହେଇଯିବ ସମାପିକା କ୍ରିୟା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା, ଶେଷ କ୍ୱେଶ୍ଚିନ୍। ଏଇଟା ତମମାନଙ୍କ ପାଇଁ ହୋମୱାର୍କ ରହିବ। ସମସ୍ତେ ଏହାର ଆନ୍ସର ଯେତେ ଜଣ କ୍ଲାସ୍ କରୁଛ, କାଇଣ୍ଡଲି କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଏହାର ଆନ୍ସର। କେହି ଲାଇଭ୍ ଚାଟ୍ରେ କର ନାହିଁ, କମେଣ୍ଟ ସେକ୍ସନରେ ସମସ୍ତେ କରିବ। ବୁଝିହେଲା? କେଉଁଟି ସ୍ତ୍ରୀ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ସ୍ତ୍ରୀ ଯେଉଁ ଆମେ ଜାଣିଛେ, ସ୍ତ୍ରୀ ପର୍ଯ୍ୟାୟବାଚୀ ବା ଆମେ କହିବା ସମାର୍ଥକ ବା ପ୍ରତିଶବ୍ଦ ନୁହେଁ। ଜାୟା, କାନ୍ତା, ଭର୍ତ୍ତା ନା ନାରୀ? ବୁଝିହେଲା? ତ ଏହାର ଆନ୍ସର ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଶା କରୁଛି ସେସନ୍ଟି ଆପଣଙ୍କୁ ଭଲ ଲାଗୁଥିବ। ଯାହା ବି ଆମେ MC କରୁଛେ, ତୁମମାନଙ୍କର ବୁଝିବା ସହିତ, ପ୍ରାକ୍ଟିସ୍ ହେବା ସହିତ କନସେପ୍ଟ ବି ତୁମମାନଙ୍କର କ୍ଲିଅର ହେଉଥିବ। ବୁଝିହେଲା? ତ ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନେବ। ଯେଉଁମାନେ ଆମର ଆପ୍ଲିକେସନରେ କ୍ଲାସ୍ କରିବା ଚାହୁଁଛ, ଏଇ ନମ୍ବରରେ ମେସେଜ୍ କରିବ, 9861982155, ଏଇ ନମ୍ବରରେ ମେସେଜ୍ କରିବ। ଅଲରେଡ଼ି କ'ଣ କ'ଣ ବେନିଫିଟ୍ ପାଇବ ସବୁ ତୁମମାନଙ୍କୁ କହିସାରିଛି। ଏବେଠୁ ପ୍ରିପେୟାର ହୁଅ, ନିଶ୍ଚୟ ତୁମମାନେ ସିଲେକ୍ସନ୍ ପାଇପାରିବ। ବୁଝିହେଲା? ତା ସହିତ ତୁମମାନେ ଯଦି ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଆଗକୁ ଏଇଭଳି କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। କୁଇଜ୍ ତୁମମାନେ ଚାହୁଁଛ, କ୍ଲାସ୍ କେତେବେଳେ ହେଉଛି ଜାଣିପାରୁନାହଁ, କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ତୁମର ଦରକାର ଅଛି, ତ ତୁମେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ତାର ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ମାଷ୍ଟର ବ୍ରେନ୍ ଆଇକ୍ୟୁ ଟେଲିଗ୍ରାମ ଚ୍ୟାନେଲ, ସେଇଥିରେ ତୁମମାନେ ଜଏନ୍ ହେଇପାରିବ। ବୁଝିହେଲା? ତ ଆଶା କରୁଛି ସେସନ୍ଟି ଭଲ ଲାଗିଥିବ। ଯଦି ତୁମମାନେ ଆଗକୁ ଏଇଭଳି କ୍ଲାସ୍ ଚାହୁଁଛ, ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥିବ। ଯେଉଁ ସାଙ୍ଗମାନେ କ୍ଲାସ୍ କରିପାରିନାହାନ୍ତି, ତାଙ୍କ ପାଖକୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅ। ତ ସେସନ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।